ଗୌତମ ଗମ୍ଭୀରଙ୍କ କୋଚିଂରେ ପ୍ରଥମ ଥର ପାଇଁ ମ୍ୟାଚ୍ ଖେଳୁଥିବା ଭାରତୀୟ କ୍ରିକେଟ ଟିମ୍ କମାଲ କରିଛି। ଶ୍ରୀଲଙ୍କା ବିପକ୍ଷ ପ୍ରଥମ ଟି-20କୁ ଦଳ 43 ରନରେ ଜିତି ନେଇଛି। ସୂର୍ଯ୍ୟକୁମାର ଯାଦବ ସ୍ଥାୟୀ ଟି-20 ଅଧିନାୟକ ହେବା ପରେ ପ୍ରଥମ ମ୍ୟାଚ୍ ଭାରତ ଖେଳୁଥିଲା। ଏହି ମ୍ୟାଚ୍ରେ ଦଳ ଉଭୟ ବ୍ୟାଟିଂ ଓ ବୋଲିଂରେ କମାଲ କରି ବିଜୟୀ ହୋଇଛି। ସୂର୍ଯ୍ୟକୁମାର ମଧ୍ୟ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଛନ୍ତି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 58 ଓ ଋଷଭ ପନ୍ତଙ୍କ 49 ରନ ବଳରେ 7 ୱିକେଟ୍ ହରାଇ 213 କରିଥିଲା। ଏହାର ଜବାବରେ ଶ୍ରୀଲଙ୍କା 19 ଓଭର 2 ବଲରେ ସମସ୍ତ ୱିକେଟ୍ ହରାଇ 170 କରିବାକୁ ସକ୍ଷମ ହୋଇଛି। 214 ରନର ବିଶାଳ ଟାର୍ଗେଟକୁ ପିଛା କରୁଥିବା ଶ୍ରୀଲଙ୍କା ବିସ୍ଫୋରକ ଆରମ୍ଭ କରିଥିଲା। ପଥୁମ ନିଶଙ୍କା ଓ କୁଶଲ ମେଣ୍ଡିସ୍ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବାକୁ ବସିଥିଲେ। ଉଭୟ ଦମଦାର ବ୍ୟାଟିଂ କରି ପ୍ରଥମ ୱିକେଟ୍ ପାଇଁ 9 ଓଭର ସୁଦ୍ଧା 84 ରନ୍ ଯୋଡ଼ିଥିଲେ। ତେବେ ଦଳୀୟ ସ୍କୋର 84 ଥିବା ବେଳେ 45 ରନ୍ କରିଥିବା ମେଣ୍ଡିସ୍ ପ୍ରଥମେ ଅର୍ଶଦୀପ ସିଂହଙ୍କ ବଲରେ ଆଉଟ୍ ହୋଇଥିଲେ। କୁଶଲ ପରେରାଙ୍କୁ ସାଥୀ କରି ନିଶଙ୍କା ଦଳୀୟ ସ୍କୋରକୁ ଆଗକୁ ନେଇଥିଲେ। ସେ ନିଜର ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। କିନ୍ତୁ 48 ବଲରେ 79 ରନ୍ କରି ନିଶଙ୍କା ଆଉଟ୍ ହେବା ପରେ ଶ୍ରୀଲଙ୍କା ବ୍ୟାଟିଂ ଲାଇନ୍ ଅପ୍ ଭୁଶୁଡ଼ି ପଡ଼ିଥିଲା। ଦଳ 140 ରନରେ ଦୁଇଟି ୱିକେଟ୍ ହରାଇଥିବା ବେଳେ ବାକି 30 ରନରେ ଆଉ ଆଠ ବ୍ୟାଟରଙ୍କୁ ହରାଇଛି। ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି 17ତମ ଓଭରରେ ସୂର୍ଯ୍ୟକୁମାର ଯାଦବ ପାର୍ଟ ଟାଇମ୍ ସ୍ପିନର ରିୟାନ ପରାଗଙ୍କୁ ବୋଲିଂ କରିବାକୁ ଦେଇଥିଲେ। ସେ ଉକ୍ତ ଓଭରରେ ଗୋଟିଏ ୱିକେଟ୍ ନେବା ସହ ମାତ୍ର 5 ରନ୍ ଦେଇଥିଲେ। ତାଙ୍କ ଓଭରରେ ଦସୁନ ଶନକା ମଧ୍ୟ ଖାତା ଖୋଲିବା ପୂର୍ବରୁ ରନ୍ ଆଉଟ୍ ହୋଇଥିଲେ। ଶେଷ ଓଭରରେ ରିୟାନ ପ୍ରଥମ ଦୁଇଟି ବଲରେ ଦୁଇଟି ୱିକେଟ୍ ନେଇ ଶ୍ରୀଲଙ୍କା ଇନିଂସରେ ପୂର୍ଣ୍ଣଚ୍ଛେଦ ଟାଣିଥିଲେ। ରିୟାନ 1 ଓଭର 2 ବଲରେ 5 ରନ୍ ଦେଇ ତିନିଟି ୱିକେଟ୍ ନେଇଛନ୍ତି। ତାଙ୍କ ବ୍ୟତୀତ ଅକ୍ଷର ପଟେଲ ଓ ଅର୍ଶଦୀପ ସିଂହଙ୍କୁ ମଧ୍ୟ ଦୁଇଟି ଲେଖାଏଁ ସଫଳତା ମିଳିଛି। ମହମ୍ମଦ ସିରାଜ ଓ ରବି ବିଷ୍ଣୋଇ ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି।